ଅନୁଗ୍ରହ କରନ୍ତୁ। ଆମର ବିଷୟ କ'ଣ ଅଛି? ଉତ୍ତମ ଯୁଦ୍ଧ କାହା ସହିତ କରବ? ହଁ, ଗାଁରେ ପାଣି ଚୁଆଁରେ। ଆଜିକାଲି ତ ସମସ୍ତଙ୍କ ଘରେ ଟାପ୍ ପାଣି ନା। କୋଉଠି ଲଢ଼ବ ପାଣି ନେବା ପାଇଁ? ଭାଇଣୀମାନେ, ଭାଇମାନେ ବଲ୍ ଫିଲ୍ଡରେ। କୋଉଠି? ଆମେ ଶିଖି ଶିଖି ଆସୁଛୁ। ଅନେକ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ପ୍ରଥମ ଦିନରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିଥିଲି କି ଉତ୍ତମ ଯୁଦ୍ଧ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର ବୋଲି କହିଲେ କ'ଣ? ହଁ, ଯେଉଁମାନେ ଆସିନଥିଲ ଆଉ କ'ଣ କରିବା, ଯେଉଁ ସେକ୍ସନ୍ ଗଲା ଗଲା, ବାକିକୁ ଆମେ ଆଉ କ'ଣ। ତ ସେଥିପାଇଁ ଏବେ ଚାଲ ଆସୁ ଆମେ ଆଉ ଥରେ ପୁନର୍ବାର। ସମସ୍ତେ ଖାଇଛୁ, ହେବି ନିଦ ଲାଗିଲେ ଟିକେ ଦେଖନ୍ତୁ, ଚିନ୍ତା କରିବେ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର କହିଲେ ଖ୍ରୀଷ୍ଟିଆନ ଜୀବନରେ ସମର୍ପଣ, ହଁ, ଦୃଢ଼ତା ଏବଂ ସଂଘର୍ଷର ସହିତ ବିଶ୍ୱାସକୁ ଧରି ରଖିବା ବିଷୟକୁ ବୁଝାଏ। ବୁଝା ପଡ଼ିଲା? ବିଶ୍ୱାସର ଯୁଦ୍ଧରେ ଉତ୍ତମ ପ୍ରାଣପଣ କର କହିଲେ ଖ୍ରୀଷ୍ଟିଆନ ଜୀବନର ସମର୍ପଣ, ସଂଘର୍ଷ, ଦୃଢ଼ତାକୁ ବିଶ୍ୱାସରେ ଧରି ରଖିବା ବିଷୟକୁ ବୁଝାଏ। ତ ଏହାକୁ ବୁଝିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ କିଛି କେତେ ଗୁଡ଼ାଏ ବିଷୟ ରଖିବି। ପ୍ରଥମ ବିଷୟ, ଦୃଢ଼ ଭାବରେ ବିଶ୍ୱାସ କର। हाँ, हिंदी में लिख सकते हैं आप लोग, दृढ़ विश्वास। ହଁ, ଦୃଢ଼ ଭାବରେ ବିଶ୍ୱାସ କର। ଆମର ବିଶ୍ୱାସର ମୂଳ ଭୂମି କ'ଣ ହେବାର ଅଛି? ସୁଦୃଢ଼ ହେବାର ଅଛି। ଭଉଣୀମାନେ ବୁଝୁଛ? ସୁଦୃଢ଼ ବୋଇଲେ କ'ଣ? ମାନେ ମଜବୁତ ହେବାର ଅଛି, ଷ୍ଟ୍ରଙ୍ଗ ହେବାର ଅଛି ଆମର ବିଶ୍ୱାସର ମୂଳ ଦୁଆ। ହଁ, ଆଉ ମୂଳ ଦୁଆ ବୋଇଲେ ବି ଆହୁରି ଗୋଟେ କଥା, ବିଶ୍ୱାସର ଫାଉଣ୍ଡେସନ। ହଁ, ବିଶ୍ୱାସର ଫାଉଣ୍ଡେସନ କ'ଣ ହେବାର ଅଛି? ହଁ, ଷ୍ଟ୍ରଙ୍ଗ ହେବାର ଅଛି, ମଜବୁତ ହେବାର ଅଛି। ଦୃଢ଼ ଭାବରେ ବିଶ୍ୱାସରେ ଆମକୁ ଲାଗି ରହିବା ଆବଶ୍ୟକ ଅଟେ। ପ୍ରଥମ ବିଷୟ, ଦୃଢ଼ ଭାବରେ ବିଶ୍ୱାସରେ କି ପ୍ରକାର ଲାଗି ରହିବେ? କ'ଣ ଗୋଟେ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେବା ପାଇଁ ଖାଲି ଇଟା ଆଉ ବାଲି ସିମେଣ୍ଟ ବେଶୀ କରିକି ଦେଇଦେଲେ ହେଇଯିବ କି? କ'ଣ ପାଇଁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କରୁଛନ୍ତି? ସମସ୍ତଙ୍କର ଅଭ୍ୟାସ ଜଣାପଡ଼ୁଛି ନାଇଁ? କ'ଣ ବାର ବାର କ'ଣ ଦିଆହେଉଛି? ପାଣି ଦିଆହେଉଛି। ଯେତେ ସିମେଣ୍ଟ କରିଥିଲେ ବି ଯଦି ପାଣି ଦିଆହେବ ନାହିଁ, କ'ଣ ହେବ ନାହିଁ? ଷ୍ଟ୍ରଙ୍ଗ ହେବ ନାହିଁ। ସେମିତି ଆମର ବିଶ୍ୱାସ ମାନେ ଦୃଢ଼ ହେବା ପାଇଁ ହେଲେ ଆମକୁ ତିନିଟା ବିଷୟ କରିବା ପାଇଁ ପଡ଼ିବ। ନମ୍ବର 1, ନିୟମିତ ଭାବରେ ବାଇବଲ ଅଧ୍ୟୟନ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ନିୟମିତ ଭାବରେ ବାଇବଲ ଅଧ୍ୟୟନ। ନମ୍ବର 2, ନିୟମିତ ଭାବରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଏବେ କହିପାରିବେ ନାହିଁ ଯେ ମୁଁ ତ ପାଠ ପଢ଼ି ନାହିଁ, ସେଥିପାଇଁ ବାଇବେଲ ତ ପଢ଼ିପାରିବି ନାହିଁ, ପ୍ରାର୍ଥନା ତ ନିହାତି କରିପାରିବି। ତୃତୀୟ ବିଷୟ, ବ୍ୟକ୍ତିଗତ ଭାବରେ ହଁ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କର ବିଶ୍ୱାସ ସୁଦୃଢ଼ ବା ଆପଣଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ନିୟମିତ ଭାବରେ କ'ଣ କରିବା ପାଇଁ ପଡ଼ିବ? ବାଇବେଲ ପଢ଼ିବା ପାଇଁ। ପାଳି ଧର, ହଁ, ନହେଲେ ନିଦ ଆସିବ, ଖାଇକି ଆସିଛ ତ। ନିୟମିତ ଭାବରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ଆପଣଙ୍କର ଆଉ ପରମେଶ୍ୱରଙ୍କର ହେବାର ଅଛି। ଏବେ କୁହନ୍ତୁ, ବ୍ୟକ୍ତିଗତ ଭାବରେ ଘନିଷ୍ଠ ସମ୍ପର୍କ ବୋଇଲେ କ'ଣ? ଆପଣମାନଙ୍କର ବ୍ୟକ୍ତିଗତ ସାଙ୍ଗ ଅଛନ୍ତି, ସତ କି ନାହିଁ? ଗାଁରେ ଗୁଡ଼ାଏ ପିଲା ଆମେ ମିଶିକି ଖେଳିବା, କିନ୍ତୁ ଆମର ସାଙ୍ଗ ସମସ୍ତେ ନୁହନ୍ତି, ସତ କି ନାହିଁ? ଗାଁରେ ମିଶିକି ଆମେ ସମସ୍ତଙ୍କ ସହିତ ରହିବା, ସବୁ ଯୁବା ଯୁବତୀମାନଙ୍କ ସହିତ, କିନ୍ତୁ ସମସ୍ତେ ଆମର କ'ଣ ନୁହନ୍ତି? ଘନିଷ୍ଠ ନୁହନ୍ତି। ଭାଇମାନେ ବୁଝୁଛ ନା କଥା ହଉଛ ଯେ?
ହେଲା, ବ୍ୟକ୍ତିଗତ ଘନିଷ୍ଠ ବୋଇଲେ ଆମେ ଆମର ସବୁ ବିଷୟ ଆମେ ଯାହାକୁ ସେୟାର କରି ପାରିବୁ, ସତ କି ନା? ଆମେ କହିପାରୁ, ଯୋଉଟାକି ଆମର ମା ବାପାକୁ ବି କହିହେବ ନାହିଁ, ସେଟା ଆମେ କାହାକୁ କହୁଛୁ? ହଁ, ତମର ସାଙ୍ଗ ଜାଣିଥିବ ନାଇଁ କି? ଆଉ ଭଉଣୀମାନେ, ତମର ସହେଲି ମାନେ ଜାଣି ଥାଉଛନ୍ତି କି ତମର କ'ଣ କ'ଣ ତମେ କାରନାମା କରୁଛ, କ'ଣ ତମେ କରିବା ପାଇଁ ଯାଉଛ ଭବିଷ୍ୟତରେ ହଉ କି ବର୍ତ୍ତମାନରେ ହଉ ୟା ପ୍ରେଜେଣ୍ଟ ବର୍ତ୍ତମାନରେ ଯାହା ବି କରୁଛନ୍ତି, ସେ ବିଷୟ ଗୁଡ଼ାକ ଆପଣଙ୍କର ଜଣେ ଘନିଷ୍ଠ ଥାଉଛି, ତାକୁ ଆପଣମାନେ କ'ଣ କରୁଛନ୍ତି? ସେୟାର କରୁଛନ୍ତି, ତା ସହିତ କଥା ହେଉଛନ୍ତି। ସେଥିପାଇଁ ଯୀଶୁ କହିଲେ, ମୁଁ ତୁମମାନଙ୍କର ଉତ୍ତମ ବନ୍ଧୁ। Praise the Lord. ଯୀଶୁ କହିଛନ୍ତି ଯୋହନ ଲିଖିତ ସୁସମାଚାରରେ, ମୁଁ ତୁମର। ଯୀଶୁ ଆପଣଙ୍କର ଫିଜିକାଲରେ, ଶାରୀରିକ ଭାବରେ ଯେଉଁ ବନ୍ଧୁ ଅଛନ୍ତି, ତାଠୁ ବଢ଼ିକି ଯୀଶୁ ଆପଣଙ୍କର ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଇଚ୍ଛା କରୁଛନ୍ତି। କେବଳ ବନ୍ଧୁତ୍ୱ ସ୍ଥାପନ ହେଲେ ଆମକୁ କ'ଣ କରିବା ପାଇଁ ପଡ଼େ? ଗୋଟେ ମେନ୍ ବିଷୟ କ'ଣ ଜାଣିଛନ୍ତି? କିଏ କହିପାର? ସମୟ ଦେବାକୁ ପଡ଼େ। କ'ଣ କରିବା ପାଇଁ ପଡ଼େ? ସମୟ। ରାତି 10ଟା ହଉ, 12ଟା ହଉ, ସାଙ୍ଗ ଫୋନ୍ ମାରିଲା ମାନେ କ'ଣ ହେବାର ଅଛି? ଆମେ କ'ଣ କରୁଛୁ? ଯାଉଛୁ। ଘରେ ଭଲେ ଚିକେନ ରୋଷେଇ ହେଇଥାଉ କି ମଟନ ରାନ୍ଧି ଥାନ୍ତୁ, ସତ କି ନାହିଁ? ବଢ଼ିଆ ଖାଇବା ଘରେ ଥାଉ, ତଥାପି ସାଙ୍ଗ ଯଦି କ'ଣ ଖାଇବା ପାଇଁ ଡାକଲା, ହଁ, ପାନିପୁରୀ ନା ଚାଟ୍, ଏଗୁଡ଼ାକ। ପାନିପୁରୀ ଖାଇଛ ଭଉଣୀମାନେ? ଖାଇଛ ତ? ପଛୁଆଡ଼େ ହସଲ ନାହିଁ ତ, ସେଥିପାଇଁ ମୁଁ ପଚାରିଲି ପାନିପୁରୀ ଖାଇଛ ନା ନାଇଁ ବୋଲି। ସମସ୍ତେ ଆଜିକାଲି ଖାଉଛୁ ନାଇଁ? ପାନିପୁରୀ ସବୁ ଜାଗାରେ ମିଳୁଛି। ପାନିପୁରୀକୁ ଆଉ ଓଡ଼ିଆରେ କ'ଣ କହିବେ? ଗୁପଚୁପ। ଗୁପଚୁପ, ଗୁପଚୁପ ଆମେ ସମସ୍ତେ ହିଁ, ଭଉଣୀମାନେ ବେଶୀ ଫେଭରାଇଟ୍ କାରଣ ଗୁପଚୁପ। ଭାଇମାନଙ୍କର କ'ଣ? ହଁ, ଚାଉମିନ। ମୁଁ ଭାବୁଥିଲି ଖେଳିବା ପାଇଁ ବେଶୀ ଫେମସ୍, ମାନେ ଗ୍ରୁପ୍ ହେଇକି। ଆଜିକାଲି ଆମେ ଯୋଉଠି ବି ଦେଖିଲେ କ'ଣ ହେଉଛି, ଗ୍ରୁପ୍ ହେଇକି 5-6 ଜଣ ହେଇକି ମୋବାଇଲରେ କ'ଣ ଖେଳୁଛୁ? ହଁ, ଝିଅମାନେ ବି ଖେଳୁଛନ୍ତି। ହଁ, ମୁଁ ବି ଜାଣିନଥିଲି, ହେଲେ ଗୋଟେ ଜାଗାରେ ଦେଖିଲି ଫ୍ରି ଫାୟାର ଝିଅମାନେ ବି ଖେଳୁଛନ୍ତି। ସେଦିନଠୁ ମୋର ଜାଣିଲି ଯେ ଝିଅମାନେ ବି ଖେଳୁଛନ୍ତି। ତ ଏମିତି ଯଦି ଜଣେ ଡାକିଦେଲା ଆ ବୋଇଲେ ଆମେ ଦୌଡ଼ିକି ଯାଉଛୁ, ମାନେ ସମୟ ଆମେ ଦଉଛୁ। ସେମିତି ପ୍ରଭୁଙ୍କ ଠାରେ ଆପଣଙ୍କର ଘନିଷ୍ଠ ସମ୍ପର୍କ ମାନେ ସ୍ଥାପନ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ହଁ, ସମୟ ଦେବା ପାଇଁ। ବାକି ସବୁ ସମୟକୁ ପଛରେ ପକାଇ ଆପଣଙ୍କର ବନ୍ଧୁକୁ ଯେମିତି ସମୟ ଦେଉଛନ୍ତି, ସେମିତି ଆପଣଙ୍କର ଶାରୀରିକ କାର୍ଯ୍ୟ ଗୁଡ଼ାକ ଯେତେ ଥିଲେ ମଧ୍ୟ ଆପଣ ତାକୁ ପଛରେ ପକାଇ ପରମେଶ୍ୱର ଆପଣଙ୍କର ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ଆପଣ କ'ଣ କରିବେ? ସମୟ। ନମ୍ବର 1 ବିଷୟ, ଆମର ବିଶ୍ୱାସକୁ କ'ଣ କରିବାର ଅଛି? ସୁଦୃଢ଼ କରିବାର ଅଛି। ନମ୍ବର 2, ପ୍ରଲୋଭନ ଉପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସାମ୍ନା କରିବାର ଅଛି। କାହା ଉପରେ? ପ୍ରଲୋଭନ। ଦୁନିଆର ପ୍ରଲୋଭନ ଗୁଡ଼ିକ ହେଲା, ହଁ, ଲାଳସ। କ'ଣ ଲାଲସ? ଓଡ଼ିଆରେ କ'ଣ ଲାଳସା କହୁଛୁ ନା? ଲାଳସା, ଗର୍ବ, ଭୟ। ହଁ, ଆପଣଙ୍କ ବିଶ୍ୱାସକୁ ଏମାନେ ସବୁ କ'ଣ କରିବେ? ଦୁର୍ବଳ କରିବେ। ଏହାକୁ ଦୃଢ଼ ଭାବରେ ଆମକୁ ସମ୍ମୁଖୀ ବା ସାମ୍ନା କରିବାର ଅଛି। କ'ଣ କରିବାର ଅଛି? ସାମ୍ନା କରିବାର ଅଛି, ସମ୍ମୁଖ ହେବାର ଅଛି, ଦୃଢ଼ ଭାବରେ ସମ୍ମୁଖ ହେବ। ମାନେ ଆପଣଙ୍କ ଜୀବନରେ ପ୍ରଲୋଭନ ଆସିବ। ଏ ବୟସଟା ହେଲା ସେଇଟା କ'ଣ ହେଲା? ଏ ବୟସ ଯୁବା ଯୁବତୀ ବୟସ। ଏଇଟା ମୁଁ ଖାଲି ଯୁବା ଯୁବତୀ ବୋଲି କହିବି ନାହିଁ। ଏ ଶରୀରରେ ହିଁ ପ୍ରଭୁ ଗୋଟେ ଏମିତି ଏଇଟା ପ୍ରଭୁ ଦେଇଛନ୍ତି। ହଁ, କିନ୍ତୁ ଏହାକୁ ଆମେ ସଦ୍ବ୍ୟବହାର କରୁଛୁ ନା ଦୁର୍ବ୍ୟବହାର କରୁଛୁ, ସେଇଟା ଆମ ଉପରେ ନିର୍ଭର କରୁଛି। ପ୍ରଭୁଙ୍କୁ ଜାଣିଥିବା ହେତୁ ମୁଁ ମୋ ଜୀବନରେ ଆସୁଥିବା ଲାଳସା, ମୋ ଜୀବନରେ ଆସୁଥିବା ଗର୍ବ, ମୋ ଜୀବନରେ ଆସୁଥିବା ସୁଯୋଗକୁ ମୁଁ କି ପ୍ରକାର ସମ୍ମୁଖ ହେଉଛି, କ'ଣ କହିବେ, ସାମ୍ନା କରୁଛି, ସେଇଟା ହେଲା ବଡ଼ ବିଷୟ। ଏବେ ଲଞ୍ଚ ଯିବା ପୂର୍ବରୁ ପାଳକ ପ୍ରଚାର କରିଥିଲେ।
ଦେଖ, ସାମ୍ନାରେ ଅଛି ଲାଳସାର ବିଷୟ, ଲୋଭର ବିଷୟ। ଯୋସେଫଙ୍କ ବିଷୟରେ ସେ କହୁଥିଲେ। ହଁ, ଆଦି ପୁସ୍ତକ 39, 39ରେ ଅଛି। ହଁ, 39ରେ ଯେ କେମିତି ତା ଜୀବନରେ ପ୍ରଲୋଭନ ଆସୁଛି ବ୍ୟଭିଚାର ବିଷୟରେ, ବ୍ୟଭିଚାର କରବାର ପାଇଁ ସୁଯୋଗ ମିଳୁଛି, କିନ୍ତୁ ସେ କ'ଣ କରୁଛନ୍ତି? ଆପଣଙ୍କ ଗାଁ ଲୋକ ଦେଖୁ ନାହାନ୍ତି, ଆପଣଙ୍କ ଘର ଲୋକ ଦେଖୁ ନାହାନ୍ତି, ଆପଣଙ୍କୁ ଜାଣିଥିବା ଲୋକ ଦେଖୁ ନାହାନ୍ତି, ମାତ୍ର କିଏ ଦେଖୁଛନ୍ତି? ଜୋର ସେ କୁହ, କିଏ ଦେଖୁଛନ୍ତି? ଈଶ୍ୱର ନା ପରମେଶ୍ୱର? ଯୋଉଟା ଠିକ ଆଜ୍ଞା, ଈଶ୍ୱର ହେଉ କି ପରମେଶ୍ୱର ହଉ, ହଁ, ଯିଏ ବି ହଉ, ଆମକୁ କିଏ ଦେଖୁଛନ୍ତି? ପରମେଶ୍ୱର। ଆମର ଲୋକ କିଏ ଦେଖିବେ? ମାତ୍ର କିଏ ଦେଖୁଛନ୍ତି? ସେତିକି ଆପଣଙ୍କର ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ, ସେତିକି ଆପଣଙ୍କର ପରମେଶ୍ୱରଙ୍କ ପ୍ରତି କ'ଣ ହେବାର ଅଛି? ଭୟ ରହିବାର ଅଛି। ତେବେ ଯାଇକି ଆପଣ ଲାଳସା ବା ପ୍ରଲୋଭନ ଉପରେ ଜୟବନ୍ତ କ'ଣ କରିପାରିବେ? ଇଏ କରିପାରିବେ। ସେଥିପାଇଁ ଯଦି ଆପଣ ସାମ୍ନା କରି ଜାଣିବେ ନାହିଁ ନା, ବହୁତ ଅସୁବିଧା ହେବ। ଯାକୁବ ପୁସ୍ତକ, ଯାକୁବ ପୁସ୍ତକ ନାହିଁ, ଯାକୁବ ପତ୍ରୀ କୁଆଡ଼େ ଅଛି ବାଇବଲରେ? ପୁରାତନ ନିୟମରେ ନା ନୂତନ ନିୟମରେ? ହଁ, ନୂତନ ନିୟମରେ। ମୁଁ ତ ପୁରାତନ ନିୟମରେ ଖୋଜୁଛି। ପ୍ରଲୋଭନ 1 ଅଧ୍ୟାୟ 14-15 ପଦ ପଢ଼ି ଦିଅନ୍ତୁ। କ'ଣ ହେବ ପ୍ରଲୋଭନର ଯଦି ସମ୍ମୁଖୀନ ହେବେ ନାହିଁ? ମାଇକ୍ ଗୋଟେ ଦେଇଦିଅନ୍ତୁ। ଭାଇମାନେ ସେତେବେଳଠୁ ଭଉଣୀମାନେ ଏକା ପଢ଼ୁଛନ୍ତି, ଭାଇମାନେ ଏବେ ଟିକେ ପଢ଼। ହଁ, କୋ ଭାଇ ପଢ଼, ପାଇଲ ନା ନାହିଁ? ପଛରେ ଥିବା ଭଉଣୀମାନେ ବୁଝା ପଡ଼ୁଛି ତ? ଚୁନି ଉଡ଼ିଛ ନା? ସେ ଶୋଇଲା ବୋଧେ ସେ ଜଣେ ଏଇଠି ରଙ୍ଗ ଚୁନି। ହଁ, ହଉ।
ଯାକୁବ 2 1 ଅଧ୍ୟାୟ 14 ପଦ।
14 ଆଉ 15 ପଦ ଭାଇନା। ହଁ, ପଢ଼ନ୍ତୁ।
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
କ'ଣ ଦିଏ?
ଜନ୍ମ ଦିଏ।
ଏଠି ଲେଖାଗଲା, ଗର୍ଭଧାରଣ କଲେ ପ୍ରସବ ନିହାତି ହେବ। ଏଠି ବାକ୍ୟରେ ଅଛି। ତ ଠିକ ସେମିତି ଗୋଟେ ବିଷୟକୁ ଆମେ ଦେଖିଲେ ସେଟା ଓ ଆଉ କହିବି, ହବାଙ୍କ ସମ୍ମୁଖରେ ସର୍ପ କ'ଣ ଆଣିଲା? ଭଉଣୀମାନେ ପଛରେ କୁହ, କ'ଣ ହବାକୁ ମାଂସ ଦେଲା ନା ବିରିୟାନୀ ଦେଲା ସାପ? ଆମ୍ବ ଦେଲା ନା ଫଳ ଦେଲା? କୋ ଫଳ? ହଁ, ସତ୍ ସତ୍ ଜ୍ଞାନଦାୟକ ଫଳ, ଜ୍ଞାନଦାୟକ ବୃକ୍ଷର ଫଳ। ଗଛର ନାଁ ହେଲା ସେଇଟା, କିନ୍ତୁ ତା ନାଁରେ ଡାକୁଛନ୍ତି କି ନାଇଁ ମୁଁ ବି ଜାଣି ନାଇଁ। ଜ୍ଞାନଦାୟକ ଫଳ, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଆଣିକି କ'ଣ କଲା? ହଁ, କ'ଣ କହିଲା? ପଢ଼ ପଢ଼, ଆଦି ପୁସ୍ତକ 3 ଅଧ୍ୟାୟ 5 ଆଉ 6 ପଦ। କେତେ ବଢ଼ିଆରେ ସେ କହୁଛି, ସେ ଶବ୍ଦଟା ହେଲା ମେନ୍। ଜଲ୍ଦି ଜଲ୍ଦି, ନହେଲେ ଟାଇମ୍ ନାହିଁ। ଆମେ ସବୁ ଭେଣ୍ଡିଆ ୟୁଥ୍ ମାନେ ନା, ଭେଣ୍ଡିଆ ଶବ୍ଦ ଠିକ ଠାକ ମିଳିଲା ନା ନାଇଁ? ଆଦି ପୁସ୍ତକ କୁଆଡ଼େ ଅଛି? ହଁ, ପୁରାତନ ନିୟମରେ। ଓହୋ, ପଢ଼।
ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
କ'ଣ ହେବ? ପ୍ରସନ୍ନ ବୋଇଲେ ଖୋଲି। ଦେଖ କେତେ କଥା। ଏ ମଣିଷ ଅନ୍ଧ ନାହିଁ। କିଏ ହବା ଅନ୍ଧ କି? ହଁ, ହବା ଅନ୍ଧ ଲୋକ ନାଇଁ, କାଣିଟା ନାହିଁ, ହବା ନା କ'ଣ କାଣି ଲୋକ ନାଇଁ, ବୁଝା ପଡୁଛି? ହବା କାଣି ଲୋକ ନାଇଁ, ସେ ଏତେ ବି ଆଣ୍ଟି ହେଇ ନାଇଁ, ବୁଝା ପଡ଼ା? ଏତେ ବି ଆଣ୍ଟି ହେଇ ନାଇଁ। ତାକୁ ଆସିକି କ'ଣ କହୁଛି ସାପ? ଭାଇମାନେ, କ'ଣ କହିଲା? ଏରେ ଶୁଣିଲ ନା ନାଇଁ କୁହ? ବାଇବେଲ ଅଛି ନା? କପି କରି ଖେଲେ କୁହ, ନହେଲେ ମନେ ରଖି ଖେଲେ କୁହ। କ'ଣ କହିଲା? ଯୋଉ ଦିନ ତୁମେ ଖାଇବ,
ସେଇଦିନ ପ୍ରସନ୍ନ ହେବ।
ସେଦିନ ତୁମର ଆଖି ଚକ୍ଷୁ ପ୍ରସନ୍ନ ବୋଲେ ଏଇଟା ବେଶୀ ଓଡ଼ିଆ ହେଇଗଲା, ଆମେ ଦରକାର ନା, ଆମେ ବୁଝିବା ଭଳିଆ ଦରକାର। ହଁ, ଆଖି ଖୋଲା ହେଇଥିବା ଲୋକକୁ କହୁଛି, ତୋର ଆଖି ଆଉ ଥରେ ଖୋଲିଯିବ। ଇଏ ଭାବିଲା କ'ଣ, ମୁଁ ତ ଏମିତି ଆଣ୍ଟି ହେଇନା, ଚଷମା ପିନ୍ଧୁଥିବା ଲୋକ ନା ରଙ୍ଗ ନାହିଁ। ହଁ, ଶୁଣ, ଖାଲି ମଜାକରେ କହୁଛି, ହେଲା। ତ ମେଡ଼ିକାଲ ଇସ୍ୟୁ ସବୁ ଗୁଡ଼ାଏ ବିଷୟ ଅଛି, ସେଥିପାଇଁ କିଏ ଖରାପ ବୁଝିବ ନାହିଁ। କିନ୍ତୁ ଗୋଟେ କହୁଛି କ'ଣ, ଆହୁରି ଟିକେ ବେଶୀ ଭଲରେ ଦେଖିବି, ଏର ଚିନ୍ତା ସେମିତି ନୁହେଁ। ମାନେ ଭାବିଲା ବୋଧେ ଆଉ କ'ଣ, ଏକ ତ ଖୋଲା ଆଖିରେ ଦେଖୁଛି, ପୁଣି ଖୋଲିଯିବ କହିଲା ବେଳକୁ ଆହୁରି ଏ ଡିଜିଟାଲ ଭାବରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ। ତାପରେ କ'ଣ କଲା? ଦେଖିଛି ଯେତେବେଳେ ଲୋଭ ଆସିଲା ତା ଜୀବନରେ, ପାଟିରୁ ତେନ୍ତୁଳି ଦେଖିଲେ କାହାକୁ କାହାକୁ ଲାଳ ବାହାରେ? ତେନ୍ତୁଳି ଦେଖିଲେ ଖାଅ କି ନ ଖାଅ, କ'ଣ ହେବ? ସେଥିପାଇଁ ଗୁପଚୁପ ଜାଗାରେ ଯିବ ବୋଇଲେ କ'ଣ ହଉଛି? ଲାଳ ବାହାରେ। ସେମିତି ହବାର ସମ୍ମୁଖରେ କାହିଁକି ଟିକେ ମଜା ମଜା କଥା ବୋଇଲେ ଟିକେ ଖାଇଛୁ ନା, ବସିଲା ବେଳକୁ ଡ୍ୟାମେଜ ହେଇଯିବ, ହେଭି ହେଭି ଲାଗିବ, ସେଟା କଥା। କିନ୍ତୁ ବାକ୍ୟରୁ ଆକା, ଅଲଗା ବିଷୟ ମୁଁ କହୁନାହିଁ, ଶୁଣ। କିନ୍ତୁ ବେଶୀ ମଜାରେ ଗଲେ ବି ଅସୁବିଧା, ବୁଝ। ଦେଖ, ଜଣେ ଚକ୍ଷୁ ପ୍ରସନ୍ନ ଖୋଲିଯିବ ଯେତେବେଳେ କୁହାହେଉଛି, ସେ କ'ଣ ହେଉଛି? ଦେଖିଲା ମିନ୍ସ ପୁଣି ତାକୁ ଆହୁରି ଆଟ୍ରାକ୍ସନ୍। ଏରେ ବାବା, ଏଡ଼େ ବଡ଼ ଫଳ, ଏତେ ସୁନ୍ଦର ଫଳ, ଏଟା ନାଲିଆ ନାଲିଆ ଦିଶୁଛି ନା କେମିତି କ'ଣ ଦିଶୁଥିବ ତାକୁ ସେ ଜଣା। ସେ ମାନେ ହବା ପୁରା କଳ୍ପନା କରି ପକେଇଲା। ପରମେଶ୍ୱର ଯାହା କହିଥିଲେ ସେସବୁ ବିଷୟକୁ କ'ଣ ଆହୁରି ମନେ ପକେଇଲା କି? ସେଇଟା ହେଲା ପ୍ରଲୋଭନ। ତାର ସାମ୍ନା ତୁମେ କେମିତି କରିବ? ତମ ସାମ୍ନାରେ ଏବେ ଲଡୁ ରଖା ଯାଇଛି, କିନ୍ତୁ ତମକୁ କ'ଣ ଅଛି? ଡାଇବେଟିସ୍ ହେଇଛି। ସେମିତି ହବାଙ୍କ ସମ୍ମୁଖରେ ପରମେଶ୍ୱର ଗୋଟେ ମନା କରିଥିବା ବିଷୟ ଅଛି, ଆଉ ସେ କ'ଣ କରୁଛି? ଦେଖିଲା ମିନ୍ସ ତାର ଲାଳ ବାହାରିଲା, ତାର ଆଖି ସେଠି ଖୋଲିଗଲା ବୋଲି। ପଡ଼ ତ ଆଉ ଟିକେ ପଡ଼ିନ ପୁରା ନା, ପଡ଼।
ତହିଁରେ ତୁମ୍ଭେମାନେ 6।
6, 6, 6। 6 ପଡ଼।
ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ।
ସେତିକି କଥା। ଆଉ ଗୋଟେ ପଦ ଅଛି, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ। ଠିକ ଅଛି। ସେ ଯେତେବେଳେ ଦେଖିଲା, କ'ଣ ଦେଖିଲା? ସୁଖାଦ୍ୟ ଉତ୍ପାଦକ, ବାह ବାह, ବହୁତ ଟେଷ୍ଟି। ସବୁ ନାଲି ନାଲି ଦିଶୁଥିବା ତରକାରୀ ବି ଟେଷ୍ଟ ହେବ ନାଇଁ, ଜାଣିଥାଅ। ବୁଝା ପଡ଼ା? ମାନେ ବଢ଼ିଆ କଲର୍ ହେଇକି ଦିଶୁଥିବ। ଆଜିକାଲି କଲର୍ ମିଳୁଛି ନାଇଁ କି ବଢ଼ିଆ? ଏ ଚାଉମିନ ଫାଉମିନରେ ସବୁ ରେଡ୍ ରେଡ୍, ଚାଉମିନର କଲର୍ ରେଡ୍ କି ଗ୍ରୀନ୍ ଗ୍ରୀନ୍ ହେଇଥାଉଛି ବିରିୟାନୀରେ, ସତ କି ନାଇଁ? କ'ଣ ପଡ଼ିଥାଉଛି? ଆମେ ମାଂସ ଆଣିକି ରାନ୍ଧିଲେ କିଛି, ଆମେ ପକୋଡ଼ା ବନେଇଲେ ଆମର ନାଲିଆ ହଉ ଆକା ନାଇଁ, କିନ୍ତୁ ଆମେ ହୋଟେଲରେ ଦେଖିଲେ କେତେ ପାଟିରୁ ଲାଳ ବାହାରୁ। ସେମିତି ଏ ଲୋକ ତା ସାମ୍ନାରେ ରଖିଦେଲା ଯେ ଦେଖ, କ'ଣ ଏଟା ବହୁତ ଟେଷ୍ଟି, ବହୁତ ସ୍ୱାଦ ଖାଦ୍ୟ। ତାପରେ କ'ଣ କହୁଛି? ତା ଚକ୍ଷୁକୁ କ'ଣ ହେଲା? ଲୋଭ, ନୟନର
ଲୋଭଜନକ।
ବୋଲେ ଆଖିର, ଏ ଆଖି ଏମିତିଟା କ'ଣ ହେବ? ମାନେ ସବୁବେଳେ ମାଇଣ୍ଡକୁ ସବୁବେଳେ ମାନେ ଲାଳସା ଆଣିବା ଜିନିଷଟା କୋଉଟା ଦ୍ୱାର? ମୁଣ୍ଡରେ ଲାଳସା ଆଣିବା, ନହେଲେ ଦେଖିକି ଲୋଭ କରିବା ବିଷୟ ସବୁ ତାର ଦ୍ୱାର କୋଉଟା? ହଁ, ଆଖି। ଇଏ ଦେଖିଲା, ସେଥିପାଇଁ ଏ ଆଖି ବେଳେ ଆଖିକୁ ସବୁବେଳେ କ'ଣ କରବାର ଅଛି? ଜଣେ ଲୋକ କହିଲା ଶପଥ କରୁଛି ବୋଲି କହିଲା, ବେଳେ ବେଳେ ୟାକୁ କଣ୍ଟ୍ରୋଲ କର। ହଁ, ଆଖିକୁ କଣ୍ଟ୍ରୋଲ କର। ଭଉଣୀମାନଙ୍କର ଦୁର୍ବଳତା ବେଶୀ ବୋଲେ ଡ୍ରେସ୍ ପଟାରେ ନାଇଁ କି? ଏ ଶାଢ଼ୀ ପାଢ଼ୀ ହେଉଛି ଏବେ ଧରିନିଅ, ଏଇଟା ନର୍ମାଲ। ଜଣେ ପିନ୍ଧିଛି, ଜଣେ ଭଲ ଲାଗିଲା ବୋଇଲେ ଦେଖିଲା ମିନ୍ସ ବଜେଟ୍ ଅଛି କି ନାହିଁ ଆମର ଚିନ୍ତା କରିବାର ନାହିଁ। ଭାଇମାନେ, ସେମିତି ଗୋଟେ ଭଲ ମୋବାଇଲ ଦେଖିଲେ କ'ଣ ହେଉଛି? ହଁ, ତାର ସମ୍ମୁଖୀନ ତମେ କେମିତି କରୁଛ, ତେବେ ଯାଇକି ଜୟବନ୍ତ ହେଇପାରିବ। ବିଶ୍ୱାସ ମାନେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର ବୋଲେ ବିଶ୍ୱାସକୁ ସୁଦୃଢ଼ କରିବାର ଅଛି। ନିୟମିତ ବାଇବେଲ, ନିୟମିତ ପ୍ରାର୍ଥନା, ଈଶ୍ୱରଙ୍କ ସହିତ କ'ଣ ଘନିଷ୍ଠ ବନ୍ଧୁତା ସ୍ଥାପନ। ତାପରେ ପ୍ରଲୋଭନର ସମ୍ମୁଖୀନ। ଯଦି ପ୍ରଲୋଭନ ଆମ ଜୀବନରେ ଆସିବ, ତାର ସମ୍ମୁଖୀନ ଯଦି ଆମେ କରିପାରୁନାହୁଁ, ତେବେ ଆମେ କ'ଣ ହେବା? ପାପ ଆମ ଜୀବନରେ ଆସିବ, ପାପ କ'ଣ ହେବ? ବଢ଼ି ବଢ଼ି ଯିବ। ପାପ ବଢ଼ି ବଢ଼ି ଗଲା ପରେ କ'ଣ ହେବ ବୋଲି ଲେଖା ହେଇଛି? ପାପ ବଢ଼ିଲେ ଗର୍ଭଧାରଣ ଭଳିଆ କହୁଛି, ସେଇଟା ଗୋଟେ ବୁଝେଇବା ଭଳିଆ ଭାଷା କୁହାହେଉଛି। ମାନେ ଗୋଟେ ମହିଳା, ଲଜାର ବିଷୟ ନାହିଁ, ହଁ, ଏଇଟା ତ ଗୋଟେ ମହିଳା ଗର୍ଭଧାରଣ କଲା ମାନେ ତାର ଡେଲିଭରି ହେବା ନିହାତି ଆବଶ୍ୟକ ଅଛି। ସେମିତି ପରମେଶ୍ୱରଙ୍କର ବାକ୍ୟ ଆମକୁ ବୁଝାଉଛି ଯେ ଗୋଟେ ପାପ ତମେ ଦେଖି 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 ଏତେ ବଡ଼ କଳ୍ପନା କରିଯାଇଥିବ, ଏତେ ବଡ଼ ଭାବନା କରିଦେବ, ଏତେ ବଡ଼ ଚିନ୍ତା ଆପଣଙ୍କ ଜୀବନରେ ଭସେଇ ଦେଇଥିବ, କ'ଣ ହେବ? ବଢ଼ି ଯାଇଛି ନା ତମର। ଆଉ ଗୋଟେ ବିଷୟ, ଏଇଟା ବୁଝେଇବା ପାଇଁ ବଢ଼ିଆ କଥା ମୁଁ କହିବି, ହେଲା। ଏ ମଝିରେ ନ୍ୟୁଜ୍ ଶୁଣିଛ ତ? ହେଲା, କ'ଣ ହେଲା? ଏ ଜଣକୁ ଇନଷ୍ଟାଗ୍ରାମରେ ସମଥିଙ୍ଗ ସମଥିଙ୍ଗ ହେଲା, ସମଥିଙ୍ଗ ଆହୁରି ଗୋଟେ ବୁଝିବ ନାହିଁ। ମାନେ ଜଣକୁ କ'ଣ ହେଲା? ଲଭ୍ ହେଇଗଲା। ଇଏ ବିଚରା ତାଡୁ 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 ସବୁ କ'ଣ ହେଉଛି, ଦୁନିଆ କଳ୍ପନା କରିଛି, ଦୁନିଆ ଭାବନା, ଦୁନିଆ ଚିନ୍ତା, ଦୁନିଆ ଇଏ ସବୁ ଘର ବସେଇ ସାରିଛି। ବସେଇଲା ବେଳକୁ ଏବେ ବର୍ତ୍ତମାନ ରିପ୍ଲାଏ ହେଲେ ସିନା, ସତ କି ନାହିଁ? ଯେତେବେଳେ ହେଲା ନାହିଁ, ବାଲା ଆମର ଟ୍ରେନ୍ ଷ୍ଟେସନ ପାଖରେ କ'ଣ ହେଇଗଲା? ଟ୍ରେନ୍ ତ ଆସୁଛି, ବେକ ଦେଇ ଦେଲା। ସେମିତି ମାନେ ଡେଲିଭରି ହେବ ବୋଇଲେ କ'ଣ ହେବ? ମୃତ୍ୟୁ ଡେଲିଭରି ହେବ। ବୁଝିଲ ନାହିଁ? ଗୋଟେ ପାପ ପରିପୂର୍ଣ୍ଣ ହେଲା ପରେ ଆମକୁ ଜଣକୁ ଆମେ କହୁଛୁ, ସିଧା କହିବି, ଜଣକୁ ତମେ ଭଲ ପାଇଲ ମନେକର, ପଚାରି ନାଅ, ସାମ୍ନାରେ ପଚାରି ନାହ, ତମର ମନରେ ତମେ ବହୁତ ବଡ଼ ଲଡୁ ଖାଇଛ, ସାମ୍ନା ଲୋକକୁ କିଛି କହି ନାହ, ଭାବୁଛ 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 ଭାବୁଛ, ଯେତେବେଳେ ଲାଷ୍ଟ ମୁଡ୍ ଆଇଲା ପଚାରିଦେଲ, ବିଚରା ମନା କରି କ'ଣ କରବ? ବେକ ବାନ୍ଧି ହେବ। ସେମିତି ଘଟଣା ମାନେ ବୁଝିବା ପାଇଁ ଏଇଟା କହିଲି। ତ ଆମେ ପ୍ରଭୁର ଲୋକମାନେ, ସେଥିପାଇଁ ଏଗୁଡ଼ାକ ଆମର ପାଖରେ ହେବା କଥା ନାହିଁ, ହେଲା, ଭଲ ନାହିଁ। ଯଦି ହେଉଛି ବି ତାହେଲେ ତାର ଆଉ ଗୋଟେ ପରାମର୍ଶ ଅଛି। ଯାକୁବ ଭଳିଆ ଲାବନକୁ ଯାଇକି କହିବ, ମୋ ତୋର ଝିଅକୁ କ'ଣ କରୁଛି ବୋଲି, ବାହା ହେବି ବୋଲି ବାପା ମାଆକୁ କୁହ। ତାର ଅର୍ଥ ହେଲା ଏଇଟା, ବୁଝା ପଡ଼ିଲା? ଆଉ ନିଜେ ସବୁ କରିନେବ ବୋଇଲେ କ'ଣ ହେବ? ବେକ ବାନ୍ଧି ହେଇକି ନହେଲେ ବେକ ଦେଇକି ମାରିବ। ସେମିତି ପାପ ପରିପୂର୍ଣ୍ଣ ହେଲା ପରେ ଜୀବନ ନଷ୍ଟ ହେଇଯିବ, ଆପଣଙ୍କର କ୍ୟାରିୟର ବର୍ବାଦ ହେଇଯିବ, ଆପଣ ଆଗକୁ ପଢ଼ିପାରିବେ ନାହିଁ। କାଶ ଜଣଙ୍କ ପାଇଁ ବୋଲି, ଗୋଟେ ପୁଅ ପାଇଁ ନହେଲେ ଗୋଟେ ଝିଅ ପାଇଁ ବୋଲି ଆପଣଙ୍କର ଜୀବନ ସାରାର ମାନେ ଜୀବନ କ'ଣ ହେବ? ନଷ୍ଟ ହେଇଯିବ। ସେଥିପାଇଁ ପ୍ରଲୋଭନକୁ ସାମ୍ନା କର, ପ୍ରଭୁ ଉତ୍ତମ ଦେବେ ବୋଲି ବାକ୍ୟରେ ଲେଖା ଯାଇଛି। Praise the Lord. ପ୍ରଭୁ କ'ଣ ଦେବେ? ଉତ୍ତମ। ମନରେ ମନରେ ଲଡୁ ଖାଅ ନାହିଁ, ପ୍ରାର୍ଥନାରେ ରୁହ। ହଁ, ବାକି ପ୍ରଭୁ କ'ଣ ଦେବେ? ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା, ଈଶ୍ୱରଙ୍କ ଠାରୁ ସେଇଟା। ଆଉ ଈଶ୍ୱର ଦେବେ ବୋଇଲେ କ'ଣ ଦେବେ? ବଢ଼ିଆ ବିଷୟ ଦେବେ। ସେଥିପାଇଁ ସବୁବେଳେ ସେ ବିଷୟକୁ ଧ୍ୟାନ ରଖିବ। କେତେଟା ବିଷୟ ମୁଁ କହିଲି? ତିନିଟା। କ'ଣ କ'ଣ କହିଲେ ମା କୁହ? କେତେଟା ବିଷୟ ମୁଁ କହିଲି ଆପଣମାନଙ୍କୁ? ହଁ, କିଏ ତ କହିଲା ଚାରିଟା, କିଏ କହିଲା ତିନିଟା, କିନ୍ତୁ ମୁଁ କହୁଛି ମୁଁ ଦୁଇଟା ବିଷୟ ଆପଣମାନଙ୍କୁ କହିଛି। ଫାଷ୍ଟ ବିଷୟ ମୁଁ କହିଲି ଯେ ସୁଦୃଢ଼ ଭାବରେ ବିଶ୍ୱାସରେ ରୁହ, ହଁ, विश्वास में दृढ़ बने रहो। ଦ୍ୱିତୀୟରେ କହିଲି ପ୍ରଲୋଭନକୁ ଆମେ କେମିତି ସାମ୍ନା କରିବା। ନମ୍ବର 3 ବିଷୟ, ଅନୁଶାସନ ଆମ ଜୀବନରେ ରହିବା ଦରକାର। ବିଶ୍ୱାସ ଯୁଦ୍ଧରେ ପ୍ରାଣପଣ କରି ଜୟବନ୍ତ ଜୀବନ କାଟିବା ପାଇଁ ହେଲେ, ଯେଉଁମାନେ ଲେଖୁନାହ ସେମାନେ ଶୁଣୁଛ ଯଦି, ଆତ୍ମିକ ଅନୁଶାସନ। ଅନୁଶାସନ ବୋଇଲେ ଶୃଙ୍ଖଳା। କ'ଣ ଶୃଙ୍ଖଳା? ଆପଣଙ୍କ ଘରେ ଶୃଙ୍ଖଳା ଅଛି କି ନାହିଁ? ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ଅଛି କି ନାହିଁ? ଶୃଙ୍ଖଳା ବୋଇଲେ କ'ଣ? ମନ ଇଚ୍ଛା ଟାଇମ୍ରେ ଉଠୁଛ, ମନ ଇଚ୍ଛା ଟାଇମ୍ରେ ଗାଧଉଛ, ମନ ଇଚ୍ଛା ଟାଇମ୍ରେ ବ୍ରସ୍ କରୁଛ, ସେମିତି କି? ହଁ, ସେମିତି ପ୍ରାୟ କରୁଛୁ ନାଇଁ କି? ତାହେଲେ ଆମର ଜୀବନ ଶୃଙ୍ଖଳାରେ ନାହିଁ। ସକାଳେ ଉଠିଲ, ବ୍ରସ୍ କଲ, ନିତ୍ୟକର୍ମ ସରିଲା, ତାପରେ ଆପଣଙ୍କର କାର୍ଯ୍ୟ। ଏଇଟା ହେଲା ଲାଇଫର ଗୋଟେ ଅର୍ଡ଼ର, ହଁ, ଗୋଟେ ଶୃଙ୍ଖଳା। ତ ତାପରେ ଯଦି ଆପଣ କରୁନାହାନ୍ତି, ଆତ୍ମିକ ଅନୁଶାସନରେ କ'ଣ ହେବାର ଅଛି? ଦୈନନ୍ଦିନ ଜୀବନରେ ଆତ୍ମସଂଯମ, ଧୈର୍ଯ୍ୟ ଏବଂ ନମ୍ରତା ଅଭ୍ୟାସ କରିବା, ଏହା ଆମକୁ କଠିନ ପରିସ୍ଥିତିରେ ବିଶ୍ୱାସକୁ ରକ୍ଷା କରିବା ପାଇଁ ସାହାଯ୍ୟ କରିବ। କ'ଣ କରିବ? ବିଶ୍ୱାସକୁ ଆତ୍ମସଂଯମ, ହଁ, ନମ୍ରତା, ହଁ, ଧୈର୍ଯ୍ୟ, ଏହାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଅଭ୍ୟାସ କରିବା ପାଇଁ। ଏହା ଆମର ବିଶ୍ୱାସକୁ ରକ୍ଷା କରିବା ପାଇଁ କ'ଣ କରିବ? ସାହାଯ୍ୟ କରିବ। ଗୋଟେ ବ୍ୟକ୍ତି ଥିଲେ, ପ୍ରଚାର ହେଇଛି, ଆଉ ଥରେ ମୁଁ ଆପଣମାନଙ୍କୁ ଆଣିଦେଉଛି, ମନେ ପକାଇ ଦେଉଛି। ଦାନିଏଲ। ଏ ଆମର ପାଷ୍ଟର ଦାନିଏଲ ନାହିଁ, ହଁ, ବାଇବେଲର ଦାନିଏଲ। ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନଙ୍କ ପୁସ୍ତକରେ ଅଛି ଦାନିଏଲ ବିଷୟରେ। ଏ ଦାନିଏଲ ସେ ସମୟର ପ୍ରାଇମ ମିନିଷ୍ଟର କହିଲେ ଚଳେ। ପ୍ରାଇମ ମିନିଷ୍ଟର ବୋଲେ ଏଇଟା ପ୍ରଧାନ ମନ୍ତ୍ରୀ, ଗୋଟେ ଭଲ ରାଜ୍ୟର ଭଲ ପଦବୀରେ ଥିବା ଲୋକ ଜଣେ। କିଏ ଭଉଣୀମାନେ ପଛଆଡ଼ୁ କିଏ? ତାର ନାଁ କ'ଣ? ଦାନିଏଲ। ହେଲା, ଏ ଦାନିଏଲ ଏତେ କାମ ବ୍ୟତିବ୍ୟସ୍ତତା ମଧ୍ୟରେ ମଧ୍ୟ ତାର ଆତ୍ମିକ ଅନୁଶାସନ ଥିଲା। Praise the Lord. କ'ଣ ଥିଲା? ଆତ୍ମିକ ଅନୁଶାସନ। ତାର ଆତ୍ମିକ ଅନୁଶାସନ କ'ଣ, କିଏ କହିପାରିବ? ହଁ, ତିନି ଥର ଖାଉଥିଲା। କେତେଥର ଖାଉଥିଲା? ସେଇଟା ତାର ଅନୁଶାସନ ଥିଲା। କ'ଣ କରୁଥିଲା? କେତେଥର? ତିନି ଟାଇମ୍ ଖାଇବା ଟାଇମ୍, ତିନି ଥର ପ୍ରାର୍ଥନା। ସତ କି ନାହିଁ? କେତେଥର ଖାଉଛୁ? କମ୍ ସେ କମ୍ ଆମେ ଆମ ଲୋକମାନେ ଆମେ କେତେଥର ଖାଉଛୁ? ଅତି କମ୍ରେ ନା ଅତି ବେଶୀରେ? ତିନି ଥର ଆମେ ନିହାତି ଖାଉଛୁ। ସତ କି ନାହିଁ? ତିନି ଥର ଖାଇଲା ବେଳେ ପ୍ରାର୍ଥନା କରୁଛୁ ନା ନାହିଁ? ବେଶୀ ଲମ୍ବା ନ ପ୍ରାର୍ଥନା ହେଲେ ବି ପ୍ରଭୁ ଧନ୍ୟବାଦ, ନାଇଁ କି? ତାପରେ ଏମିତି ଆପଣଙ୍କର ଅନୁଶାସନ କି? ଖାଇବା ଟାଇମ୍ରେ ତିନି ଟାଇମ୍ ମୁଁ ପ୍ରାର୍ଥନା କରୁଛି ବୋଲି କହିଲେ ହେବ କି? ସେଇଟା ଆପଣଙ୍କର ଅନୁଶାସନ ହେବ ଭଉଣୀମାନେ? ନାଇଁ। ଏତେ ବ୍ୟସ୍ତବ୍ୟସ୍ତତାରେ ମଧ୍ୟ ତାର ଅଭ୍ୟାସ କରୁଥିଲା କିଏ? ଦାନିଏଲ। ବିଶ୍ୱାସ ଜୀବନରେ ଆମକୁ ଆତ୍ମିକ ଅନୁଶାସନରେ ବଢ଼ବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଅଭ୍ୟାସ। ଦାନିଏଲ ତାର ବ୍ୟତିବ୍ୟସ୍ତତା ମଧ୍ୟରେ ମଧ୍ୟ କେତେଥର ପ୍ରାର୍ଥନା କରୁଥିଲା? ତିନି ଟାଇମ୍, ତିନି ଥର ଦିନକୁ ସେ କ'ଣ କରୁଥିଲା? ପ୍ରାର୍ଥନା କରୁଥିଲା। ସେଟା ବି ଲେଖା ହେଇଛି ବାଇବେଲରେ, ଦାନିଏଲ 6 ଅଧ୍ୟାୟ 10ରୁ 23 ପଦରେ ଲେଖା ହେଇଛି, ଦିନ ବେଳେ ଦିନକୁ କେତେ ଥର? ତିନି ପ୍ରାର୍ଥନା କରୁଥିଲା। ସେମିତି ଆମେ ଖାଇବା ଟାଇମ୍ ଖାଲି ଆପଣମାନେ କହିଲେ ସେଇଟା ହେବ ନାହିଁ, ସେଇଟା ଅଲଗା। ହଁ, ସେଇଟା ଖାଲି ବୁଝେଇବା ପାଇଁ ମୁଁ ଆପଣମାନଙ୍କୁ କହିଲି। ଆପଣଙ୍କର ଡେଲି ବେସିସ୍, ଆପଣଙ୍କର ଦୈନନ୍ଦିନ ଜୀବନରେ ଆତ୍ମିକ ଅନୁଶାସନ ରହିବା ଦରକାର, ବାଇବେଲ ପଢ଼ିବା ପାଇଁ, ହଁ, ପ୍ରଭୁଙ୍କର ସହିତ। ଆଜି ଆଜ୍ଞା ବି ବଢ଼ିଆ ବିଷୟ କହିଲେ କି ଧ୍ୟାନ କରିବା ପାଇଁ। Praise the Lord. କେତେଟା ବିଷୟ କହିଲି? 4 ନମ୍ବର, ସତ୍ୟରେ ଛିଡ଼ା ହେବା ଆବଶ୍ୟକ ଅଛି। ହଁ, ଯେତେବେଳେ ଆପଣଙ୍କ ବିଶ୍ୱାସ ଓ ନୈତିକତା ପ୍ରତି ପ୍ରଶ୍ନ ଉଠେ, ତାହା ସାହସର ସହିତ ପରମେଶ୍ୱରଙ୍କର ସପକ୍ଷ କରନ୍ତୁ ଓ ପ୍ରେମ ଏବଂ ନମ୍ର ସହିତ ୟାର ସମ୍ମୁଖୀନ ହୁଅନ୍ତୁ। ସତ୍ୟରେ ଆପଣମାନଙ୍କୁ ରହିବାକୁ ପଡ଼ିବ ସବୁବେଳେ। ସତ୍ୟରେ ଛିଡ଼ା ହେବେ। ଭୁଲ କରିଦେଇ କହିବେ, ମା ମୁଁ କରିନାହିଁ, ନହେଲେ ବାପା ମୁଁ କରିନାହିଁ, ସେଟା ହେବ। ଆପଣଙ୍କର ବାପା ମା ହୋଇଥାଇପାରେ, ଆପଣଙ୍କୁ ବଞ୍ଚେଇ ଦେଇପାରନ୍ତି। ହଁ, ଆପଣ ମିଥ୍ୟା କହିବା ଦ୍ୱାରା ନହେଲେ ଆପଣଙ୍କର ବାପା ମା ଆପଣଙ୍କୁ ଜାଣିନାହାନ୍ତି ଯେ ଆପଣ ଏ କାମ କରିଛନ୍ତି କି ନାହିଁ ବୋଲି। ସେଥିପାଇଁ ଆପଣଙ୍କର ବାପା ମା ହୋଇଥାଇପାରେ ଆପଣଙ୍କର ସପକ୍ଷ ହେବେ, କିନ୍ତୁ ପରମେଶ୍ୱରଙ୍କର ଆପଣଙ୍କର ସପକ୍ଷ ହେବେ। ଆଉ ସତ୍ୟ କେବେ ଲୁଚି ରହିବ ନାହିଁ। ପ୍ରକାଶ ତମେ ଗୁପ୍ତରେ କରିବ ଯଦି, ପରମେଶ୍ୱର କହୁଛନ୍ତି ଆମେ ଛାତ ଉପରେ ପ୍ରକାଶ। ବୁଝା ପଡ଼ିଲା? ଅନ୍ଧାରରେ କରିବ, ଆଲୁଅରେ। ଅନ୍ଧାରରେ କଲେ କୋଉଠି ପ୍ରକାଶ ପାଇବ? ହେଲା ଭାଇମାନେ, ହେ ଆଜି ହେ ସିଆଡ଼େ କିଏ ଗୋଟେ ନାଇଁ କି ଚକୋଲେଟରେ ଭାଙ୍ଗ ପକେଇକି ଖାଇ ଦେଇଛି ଆମର ଭିତରେ। ହଁ, ଏ ଟିମ୍ ଭିତରେ ଆଗା ଝିଅ ନା ପୁଅ ନା ସେ ଯାହା ବି ହଉ। ଫାଷ୍ଟ ଦିନ ଆଇଲୁ, ଆମେ ଦେଖିନୁ ଭାଙ୍ଗ, ମାନେ ଜରିଟା ଦେଖି ନା। ସେକେଣ୍ଡ ଦିନ ସେକେଣ୍ଡ ହାଫ୍ରେ ପ୍ରେୟାର ପରେ ଆମେ ଯାଉଛୁ ସେ ଜାଗାକୁ, ସେଠି ଭାଙ୍ଗ। ଆପଣ ଅନ୍ଧାରରେ କଲେ ବି ପ୍ରକାଶରେ କିଏ କରିବ? କିଏ ଦେଖିବ? ପରମେଶ୍ୱର। କ'ଣ ହେଲା ଏଠି? କିଏ ଦେଖୁ ନାହାନ୍ତି। ସତ୍ୟରେ ସବୁବେଳେ ରହିବେ, ସତ୍ୟରେ ସବୁବେଳେ ରହିବେ। ଆପଣଙ୍କର ଆତ୍ମିକ ଜୀବନର କଥା। Praise the Lord. ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରି କ'ଣ ଧରି ରଖ ବୋଲି କହିଲି? ଏ ଜୀବନ ଅସ୍ଥାୟୀ। ସେଦିନ ବି ମୁଁ କହିଛି, ଏ ଜୀବନ ମାନେ ଅସ୍ଥାୟୀ, କ୍ଷଣକାଳ ସ୍ଥାୟୀ, ଚିରକାଳ ଗୋଟେ ଅଛି। ଆମର ଲଢ଼େଇ ସେଥିପାଇଁ ହେବାର ଅଛି। ଏ ଟିକେ ସମୟର ସୁଖ, ସେଦିନ ବି ମୁଁ କହିଥିଲି, ହଁ, ପାସିଂ ପ୍ଲେଜର, ଅଳ୍ପ ସମୟର ସୁଖ ପାଇଁ ଆପଣଙ୍କର ଅନନ୍ତ କାଳକୁ ଆପଣମାନେ ବର୍ବାଦ କରନ୍ତୁ। ବୁଝାପଡ଼ା? ସତ୍ୟରେ ଛିଡ଼ା ହେବା ପାଇଁ ପଡ଼ିବ। ଦ୍ୱିତୀୟ କଥା, ପଞ୍ଚମ କଥା, ଆପଣମାନେ ସହାୟତା ଲୋଡ଼ନ୍ତୁ। ବିଶ୍ୱାସ ଜୀବନ ଯାତ୍ରାରେ ଆପଣ ଏକଲା ଚାଲିବାକୁ ପଡ଼ିବ ନାହିଁ, ଏକା ଚାଲି ବି ମଧ୍ୟ ପାରିବେ ନାହିଁ। ସେଥିପାଇଁ ସବୁବେଳେ ବିଶ୍ୱାସର ବିଶ୍ୱାସୀ ମିତ୍ର, କୋ ମିତ୍ର? ବିଶ୍ୱାସୀ ମିତ୍ର ନଚେତ ଆପଣଙ୍କର ଆତ୍ମିକ ଗୁରୁ ଆଉ ମଣ୍ଡଳୀ ସହିତ ଆପଣ ଜଡ଼ନ୍ତୁ, ତାଙ୍କ ସହିତ ଉତ୍ସାହ ଏବଂ ତାଙ୍କର ମାର୍ଗଦର୍ଶନରେ ଆଗକୁ ବଢ଼ନ୍ତୁ। Praise the Lord. ଆପଣଙ୍କର ଆତ୍ମିକ ଗୁରୁ ଜଣେ ରହିବା ଦରକାର, ନହେଲେ ଭଲ ବିଶ୍ୱାସୀ ମିତ୍ର। ଆପଣଙ୍କର ସମ୍ପର୍କ କାହା ସହିତ? ବାବା, କେତେ ବଢ଼ିଆ ଆତ୍ମିକ ପିଲାମାନେ, ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣଙ୍କର ସମ୍ପର୍କ ଆପଣ କାହା ସହିତ ବେଶୀ? ଆପଣ କଲେଜରେ, ସ୍କୁଲରେ, ଗାଁରେ ରହିଲା ବେଳେ ଆପଣଙ୍କର ବନ୍ଧୁ କିଏ? ଝିଅ ବନ୍ଧୁ ହଉ କି ପୁଅ ବନ୍ଧୁ ହଉ, ଆପଣଙ୍କର ବନ୍ଧୁ କିଏ? ବୁଝା ପଡ଼ିଲା? ତାକୁ ଆପଣ ମାନେ ବିଚାର କରବାର ଅଛି। ଆପଣ କାହା ସହିତ ବେଶୀ ଉଠୁଛନ୍ତି ଆଉ ବସୁ, କାହା ସହିତ ବେଶୀ ଚାଲୁଛନ୍ତି, କାହା ସହିତ ବେଶୀ ହାଟ ବଜାର ଯାଉଛନ୍ତି, ଆପଣଙ୍କର ବିଶ୍ୱାସୀ ମିତ୍ର ଯଦି। ହଁ, ଆଉ ଗୋଟେ ବିଷୟ, ବିଶ୍ୱାସୀ ମିତ୍ର ସତ କଥା, କିନ୍ତୁ ତା ସହିତ ଆପଣ କୋଉ କୋଉ ବିଷୟରେ ବେଶୀ ଚର୍ଚ୍ଚା, କୋଉ ବିଷୟରେ ବେଶୀ ଚର୍ଚ୍ଚା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି? ବାଇବେଲ ଭିତ୍ତିକ ବିଷୟ, ପ୍ରାର୍ଥନା କରିବା ପାଇଁ ଏକାତ୍ର ହେଉଛନ୍ତି। ଆପଣଙ୍କର ସେ କି ପ୍ରକାର ମିତ୍ର? କୋଉଥିପାଇଁ? ଚାଉମିନ ଖାଇବା ପାଇଁ, ଗୁପଚୁପ ଖାଇବା ପାଇଁ ଖାଲି ଆପଣଙ୍କର ମିତ୍ର କି? ଆପଣ ତାକୁ ଅନୁଧ୍ୟାନ କରିବେ। ହଁ, ଯଦି ସେ ପ୍ରପର ବିଶ୍ୱାସୀ ନ ହେଇଥାଇପାରେ, ତାହେଲେ ତାଙ୍କଠୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦୂରତା ବଜାୟ ରଖ। ଆତ୍ମିକ ସହାୟତା ପାଇଁ ଆପଣ ଲୋଡ଼ନ୍ତୁ। ଏକଲା ଆପଣ ଜୀବନ ଯାପନ କରିପାରିବେ ନାହିଁ। ଯେତେବେଳେ ଏକଲାପନ ଅନୁଭବ ହେଉଛି, ଆପଣ ଏକା ପଡ଼ିଯାଉଛନ୍ତି ବିଶ୍ୱାସ ଯୁଦ୍ଧରେ, ସେତେବେଳେ ଆପଣ କ'ଣ କରିବେ? ଆପଣ ସହାୟତା ଲୋଡ଼ିବେ। କାହା ସହିତ? ଆପଣଙ୍କର ଆତ୍ମିକ ଗୁରୁ, ଆପଣଙ୍କର ଭଲ ବିଶ୍ୱାସୀ ମିତ୍ର, ଏମାନଙ୍କ ସହିତ ଆପଣ କ'ଣ କରିବେ? ଇଏ କରିବେ। ନମ୍ବର 6 ବିଷୟ, ଆପଣ ପୃଥିବୀରେ ଏକଲା ଏକା ଏ ପୃଥିବୀର ବିଷୟକୁ କେବଳ ଆପଣଙ୍କ ଲକ୍ଷ୍ୟ କରନ୍ତୁ ନାହିଁ, ଅନନ୍ତ ଜୀବନର ଲକ୍ଷ୍ୟ। Praise the Lord. କ ଜୀବନର ଲକ୍ଷ୍ୟ? ଆପଣଙ୍କ ଲକ୍ଷ୍ୟ ପ୍ରତି ଆପଣ ନଜର ଦିଅନ୍ତୁ। ବୁଝା ପଡ଼ିଲା? ଅନନ୍ତ ଲକ୍ଷ୍ୟ, ହଁ, ଯଦ୍ୱାରା ଶାରୀରିକ କଠିନାଇ ଗୁଡ଼ିକ ଆମକୁ କ'ଣ କରିବା ପାଇଁ ପଡ଼ିବ? ନିରୁତ୍ସାହ କରିବ। ଏ ପୃଥିବୀରେ ଆମେ ଯେ ପର୍ଯ୍ୟନ୍ତ ଅଛୁ, ଆମର ଲକ୍ଷ୍ୟ ଯଦି ପୃଥିବୀ ଉପରେ ଆକା, ତାହେଲେ ଏଗୁଡ଼ାକ ଆମକୁ କ'ଣ କରିବ? ନିରୁତ୍ସାହ, ଦୁଃଖ ଲାଗିବ, ଆପଣ ଭାଙ୍ଗି ପଡ଼ିବେ। ଏହା ଆପଣଙ୍କୁ କ'ଣ କରିବ ନାହିଁ?
କ'ଣ କରିବ ନାହିଁ? ଯଥେଷ୍ଟ ମାତ୍ରାରେ ଆପଣଙ୍କ ଜୀବନକୁ ସନ୍ତୁଷ୍ଟି ଦେବ। ସେଥିପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ ହେବାର ଅଛି? ଆପଣ ପଢ଼ୁଛନ୍ତି, ସତ କି ନାହିଁ? କ'ଣ ହେବ ବୋଲିକି? କିଏ ଇଞ୍ଜିନିୟର, କିଏ ଟିଚର। ଏଟା ଆପଣଙ୍କର କ'ଣ ଅସ୍ଥାୟୀ। ଏଗୁଡ଼ାକ କ'ଣ ଅସ୍ଥାୟୀ। ଆପଣଙ୍କର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ପୃଥିବୀରେ ଅଛନ୍ତି। ଆପଣଙ୍କୁ ଖାଇବା ଆବଶ୍ୟକ ଅଛି, ପିନ୍ଧିବା ପାଇଁ ଆବଶ୍ୟକ ଅଛି। ହଁ, ସେଥିପାଇଁ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଏ ଲକ୍ଷ୍ୟ ଖାଲି ଅଛି, ତାହେଲେ ଆପଣଙ୍କୁ ଏ ପୃଥିବୀରେ ତାର ସମ୍ମୁଖା ସମ୍ମୁଖୀ ହେଲା ବେଳକୁ ଆପଣ ନିରୁତ୍ସାହିତ ହେଇଯିବେ। କାହିଁକି? ପଢ଼ିଛନ୍ତି, ପଢ଼ିଛନ୍ତି, ଚାକିରି ମିଳୁ, ସବୁବେଳେ ମିଳିବ ବୋଲି ଗ୍ୟାରେଣ୍ଟି ଅଛି? ହେଲା, ଅନେକ ଲୋକ ଅଛନ୍ତି, ବୁଝା ପଡ଼ିଲା? ନହେଲେ ଚାକିରି କଥା ନାହିଁ, କେବଳ ଗୋଟେ କାମ କରୁଛନ୍ତି, ସେ କାମରେ ଆପଣ ସକ୍ସେସ୍ ପାଇବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ନାଇଁ। ଆପଣଙ୍କର କ'ଣ ହେବାର ଅଛି? ଅନନ୍ତ, ବୁଝା ପଡ଼ିଲା? ଅନନ୍ତ ଲକ୍ଷ୍ୟ। ଅନନ୍ତ ଲକ୍ଷ୍ୟରେ ବୋଇଲେ ସେଥିପାଇଁ ଅନନ୍ତ ଜୀବନ କ'ଣ କରିବାର ଅଛି? ଧରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଅନନ୍ତ ଜୀବନ ଧରି ରଖ, ତାକୁ ଛାଡ଼ ନାହିଁ। Praise the Lord. କ'ଣ କର? ଅନନ୍ତ ଜୀବନ ଧରି ରଖ, ତାକୁ ଛାଡ଼ ନାହିଁ। ଏବେ ଖାଲି ଅନନ୍ତ ଅନନ୍ତ ଶୁଣ ନା, ମୋର ନାଁ ବି ଏକା ଅନନ୍ତ, ସବୁବେଳେ କହିଲେ ଅସୁବିଧା। ଅନନ୍ତ ଜୀବନର ଆରମ୍ଭ ଆପଣମାନେ କେତେବେଳେ ଅନୁଭବ କରିବେ? ହ୍ୟାଲୋ, ଏବେ ଆପଣମାନଙ୍କର ପ୍ରଶ୍ନ ଭାଇ, ଆପଣମାନଙ୍କ ପାଇଁ, ଅନନ୍ତ ଜୀବନର ଆରମ୍ଭ କେବେଠୁ ହେଉଛି? ଶାରୀରିକ ଜୀବନର ଆରମ୍ଭ ମା ପେଟରୁ ଜନ୍ମ ହେଲା ପରେ, ଅଲରେଡ଼ି ପେଟ ଭିତରେ ହିଁ ହେଉଛୁ, କିନ୍ତୁ ଆମେ ଦେଖିବା ପାଇଁ ପାଉଛୁ କେବେଠୁ? ମା ପେଟରୁ ଜନ୍ମ ନେଲା ପରେ। ଅନନ୍ତ ଜୀବନର ଆରମ୍ଭ ବି କେବେଠୁ ହେଉଛି? ହଁ, କିଏ କହିବ? ଏବେ ତ କିଛି ନାହିଁ। କିଏ କହିବ? ମେନ୍ ସେଇଟା ଜାଣିବା ଦରକାର ନା। ଅନନ୍ତ ଜୀବନର ଆରମ୍ଭ କେବେଠୁ ହେଉଛି? ଭାଇମାନେ ପଛ ଆଡ଼ୁ ନାଇଁ ନାଇଁ, ଭାଇମାନେ କହିଲେ ବି ଚଳିବ, ଭଉଣୀମାନେ ପଛରେ ପଛରେ, ଆଗବାଲା ମାନେ ସବୁବେଳେ ଆଗ ଧାଡ଼ିର ଲୋକମାନେ ବେଶୀ ସ୍ମାର୍ଟ ପୁଣି ସବୁବେଳେ, ସେଥିପାଇଁ ଆମେ ସବୁବେଳେ ପଛ ଲୋକମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛୁ। ପଛରେ ଟିକେ ଆମର ଭଳିଆ ଗଧ ପଛ ବେଞ୍ଚରେ ସବୁବେଳେ। କୁହ, କେବେ ଆରମ୍ଭ ହେଉଛି କହିବାଟା ହରେ କେମିତି ହେବ? ହଁ, ଚୁଇଲେ ଜରଙ୍ଗ ଜୀବନ। ବାକି ଆପଣ କୁହନ୍ତୁ, କେବେ ଆରମ୍ଭ ହେଉଛି? ହଁ, ମନେ ରଖ, ଧ୍ୟାନରେ ଶୁଣ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦିନଠାରୁ ବା ସମୟଠାରୁ ଆପଣମାନଙ୍କର ଅନନ୍ତ ଜୀବନ ଆରମ୍ଭ ହେଉଛି। ବୁଝା ପଡ଼ିଲା? ଅନନ୍ତ ଜୀବନ ଆରମ୍ଭ ହେଉଛି। ଯୋହନ 3 ଅଧ୍ୟାୟ 16 ପଦରେ ଲେଖା ହେଇଛି। କିଏ କହିବ? ଏ ଟିମ୍ ଟିକେ ରୁହ, ଏ ଟିମ୍ କୁହ ଭାଇମାନେ, ଯୋହନ 3 ଅଧ୍ୟାୟ 16 ପଦରେ କ'ଣ ଲେଖା ହେଇଛି? ଆରେ ଖାଇଛ ତ? ଦିଟା ଆଇଟମ୍ ଥିଲା, ଚିକେନ ଗୋଟେ ଥିଲା, ଫିସ୍ ବି ଗୋଟେ, ମଛଲି ଆର୍ ମୁର୍ଗା ନା ମୁର୍ଗୀ ଯୋଟା ଗୋଟା ଏକା ଥିଲା, ବୁଝା ତ କୁହ, ଖାଇଛ ତ? କିଏ ଅଦା ଖାଇଛ? ଅଦା ପେଟ, ଅଦା ପେଟ ଖାଇଛ ନା ଫୁଲ ପେଟ?
ଆଜ୍ଞା।
ଦବେଇକି ଖାଇଛ? ଦବେଇକି କୁହ, ପାଟି କରିକି।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ
କଣ କଲେ? ରିସର୍ଚ୍ଚ କଲେ। ଯିଏ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କଣ କଲା?
ବିଶ୍ୱାସ କରେ।
ବିଶ୍ୱାସ କଲା, କଣ ପାଇଲା?
ଅନନ୍ତ ଜୀବନ ପାଇଲା।
ଅନନ୍ତ ଜୀବନ। ଯୋଉଦିନ, ଧ୍ୟାନରେ ଶୁଣିବ, ଯୋଉଦିନ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ବାহ ନାନୀ ଅଲରେଡ଼ି ସେ କୁଣ୍ଡେଇକି ଆସିଛି, ବୁଝା ପଡ଼ିଲା? ଯୋଉଦିନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କରୁଛୁ? ବିଶ୍ୱାସ କରୁଛୁ, ସେଇ ଦିନ ଠାରୁ ଆମ ଜୀବନରେ କ'ଣ ଆରମ୍ଭ ହେଉଛି? ଅନନ୍ତ। ଏ ଅନନ୍ତ ଜୀବନକୁ ଶୈତାନ ସବୁବେଳେ ହରଣ କରିବାକୁ ଚେଷ୍ଟା କରୁଛି, ଚେଷ୍ଟା କରେ, କିନ୍ତୁ ପାରେ ନାହିଁ, କିନ୍ତୁ ପାରିବ ନାହିଁ। ପଢ଼ି ଦିଅନ୍ତୁ ଜଲ୍ଦି ଜଲ୍ଦି, ଯୋହନ 10 ଅଧ୍ୟାୟ 28 ଆଉ 29 ପଦ। ଲଗନ ଲଗନ ନା, ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି। ଯୋହନ କୁଆଡ଼େ? ଆଦି ପୁରାତନ ନିୟମରେ ଅଛି ନା ନୂତନ ନିୟମରେ?
ନୂତନ ନିୟମରେ।
ସୁସମାଚାର ଯୋହନ। ଭାଇ, ପାଇଲ ଯଦି ପଢ଼।
28, 29।
ଯୋହନ 10 ଅଧ୍ୟାୟ 28, 29।
ପୁଣି ସେ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହିଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
କ'ଣ?
ମୋର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।
ସେଠି ଲେଖା ହେଇଛି, ପୁଣି ମୁଁ ସେମାନଙ୍କୁ କ'ଣ ଦିଏ? ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ଆଉ ଏ ଆଜ୍ଞା, ଏ ପରମିଶନ ତାଙ୍କୁ କିଏ ଦେଇଛନ୍ତି? ପିତା। Praise the Lord. ଜୋର ସେ କୁହ ଟିକେ, ହାଲେଲୁୟା। ହେଲା, ଏ ଅନନ୍ତ ଜୀବନ କିଏ ଦେଇଛନ୍ତି? ପ୍ରଭୁ ଯୀଶୁ ଆମ ଦେଇଛନ୍ତି। କାହାର ଥ୍ରୁ? ପିତା ପରମେଶ୍ୱରଙ୍କ ଜରିଆରେ, ହଁ, ଆମକୁ ଦେଇଛନ୍ତି। ଏହାକୁ ହରଣ କରିବା ପାଇଁ ଚେଷ୍ଟା କରୁଛି କିଏ? ଆପଣମାନେ କହିଲେ, ହଁ, କିନ୍ତୁ ଏହା ହରଣ କରିପାରିବ ନାହିଁ। ତା ମାନେ ଆପଣ ଗୁଟକା ବି ଖାଇବେ, ଗଞ୍ଜେଇ ବି ଟାଣିବେ, ସିଗାରେଟ୍ ବି ପିଇବେ, ହାଣ୍ଡିଆ ବି ଚେସ୍ କରିବେ, ସବୁ ଚାଲିବ ବୋଇଲେ କି ଆଉ ଅନନ୍ତ ଜୀବନ ରହିବ? ପୃଥିବୀର ସୁଖ ଗୋଟେ ବିଷୟ ତିମୋଥି ପୁସ୍ତକରେ ଏକା ଲେଖା ହେଇଛି, ହେଲା, ଯିଏ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଋତ ନାହିଁ, ମୃତ। କ'ଣ? ମୃତ। ଯିଏ ନା ଭୋଗ ବିଳାସରେ ଆସକ୍ତ। ଆପଣଙ୍କୁ କ'ଣ ଦରକାର ଭାଇମାନେ? ମଦ ବି ଦରକାର, ଗଞ୍ଜେଇ ବି ଦରକାର, ଭାଙ୍ଗ ବି ଦରକାର, ପାନ ବି ଦରକାର, ଗୁଟକା ବି ଦରକାର, ଟୁକିମାନେ ବି ଦରକାର ବୋଇଲେ କ'ଣ ହେବ ନାହିଁ? ଆପଣ ବଞ୍ଚି ଥାଇ ଥାଇ ମରି। ସେମିତି ଝିଅମାନେ ବି, ହଁ, ଏ ଯାହା ସବୁ କହିଲି ସେଇଟା ସବୁ ଯଦି ଦରକାର ବୋଲିକି ଭାବିବେ, ପୁଣି ପ୍ରଭୁ ବି ଦରକାର କହିଲେ ଆପଣ କ'ଣ ଜୀବିତ ଥାଇ ଥାଇ ମରି ସମାଧି ଖାଲି ଦେବାର ଅଛି, ବୁଝା ପଡ଼ିଲା? ସେଥିପାଇଁ ଏ ଅନନ୍ତ ଜୀବନର ଅନୁଭୂତି ପୃଥିବୀରେ ଆପଣମାନଙ୍କୁ ପ୍ରାପ୍ତ ହେବାର ଅଛି। କୋଉଠି? ପୃଥିବୀରେ। କିଏ କିଏ ଅନନ୍ତ ଜୀବନର ଅନୁଭୂତି ପୃଥିବୀରେ ପାଇଛ? କିଏ କିଏ ପାଇଛ? ପାଇନ? ଆପଣଙ୍କର ବିଶ୍ୱାସ ଗଡ଼ବଡ଼ ନା ଆପଣ କରି ଶିକ୍ଷା ଗଡ଼ବଡ଼? କୋଉଟା ଗଡ଼ବଡ଼ କୁହ? ଆପଣଙ୍କର ବିଶ୍ୱାସ କା? ହଁ, ଭାଇମାନେ କହୁଛ କ'ଣ? ପୃଥିବୀରେ ଆପଣଙ୍କୁ ଆଉ ମୋତେ ଅନନ୍ତ ଜୀବନର ଅନୁଭୂତି ପାଇବାକୁ ହେବ। ଏ ଜୀବନ, ଏ ଶରୀର, ଏସବୁ ବିଷୟ ସୁଖ ସୁବିଧାକୁ ନେଇକି ଆପଣ ସ୍ୱର୍ଗରେ ଯାଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ କରୁ ଆପଣଙ୍କୁ ଆଉ ମୋତେ ଅନନ୍ତ ଜୀବନର ଅନୁଭୂତି ପାଇବା ପାଇଁ ପଡ଼ିବ। କେମିତି? କେମିତି? ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 10ରୁ 12 ପଦରେ ଲେଖା ହେଇଛି। ଜଲ୍ଦି ଜଲ୍ଦି ପଢ଼ି ଦିଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 10ରୁ 12।
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଶରୀରରେ ଆବୃତ କରିଅଛୁ, ଅନୁଭବ କରିଅଛୁ।
ଟିକେ କ୍ଲିୟର ମୁଁ ପଢ଼ୁନାହିଁ, ବୁଝିପାରୁନାହିଁ ଆପଣଙ୍କର ଓଡ଼ିଆ। ମୋ ଏକା ଖରାପ, ମାନେ ମୋର ମସ୍ତିଷ୍କ କମ୍ ବୋଧେ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। ଯୀଶୁଙ୍କର ମୃତ୍ୟୁକୁ ଏ ଆପଣଙ୍କ ଶରୀରରେ ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିବ। କେତେବେଳେ? ଆଉ ତାହା ଆପଣଙ୍କ ଜୀବନରେ ପ୍ରକାଶିତ ପାଇବ କେତେବେଳେ? ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ବାପ୍ତିସ୍ମ ନେଉଛନ୍ତି। ହାଲେଲୁୟା। ସେତେବେଳେ ଆପଣ ନୂତନ ଜୀବନ ଏବେ ଜଷ୍ଟ ସେକ୍ସନ ଯାଇଛି। ହଁ, ସେ ମାନେ କ'ଣ ହେଉଛନ୍ତି? ନୂଆ ଅନୁଭବ। ପୁରାତନ ବିଷୟକୁ, ବାପ୍ତିସ୍ମର ଅର୍ଥ ମୁଁ ଆପଣଙ୍କୁ ଟିକେ କହିଦେଉଛି, ଶୁଣ। ଅର୍ଥାତ୍ ପୁରାତନ ଜୀବନକୁ ସମାଧି ଦେବା ହେଉଛି ବାପ୍ତିସ୍ମ। ସମାଧି ଦେଇକି ବୁଡ଼ିଲ, ସମାଧି ହେଲ, ଉଠିଲ, ନୂଆ ଜୀବନ, ଏଟା ଏକା ବାପ୍ତିସ୍ମ। ସେମିତି ଆପଣଙ୍କୁ ଆଉ ମୋତେ ସେ ଅନୁଭୂତି, ମାନେ ଖ୍ରୀଷ୍ଟଙ୍କ ସହିତ ଆମେ ଯେତେବେଳେ ମୃତ୍ୟୁ ଭୋଗ ହେଉଛୁ ନା, ଯେତେବେଳେ ଜୀବିତ ହେଇକି ଆସୁଛୁ, ଆମକୁ ନୂତନ ଜୀବନର ଅନୁଭୂତି ହେବାର ଅଛି। ନୂତନ ଜୀବନର ଅନୁଭୂତି, ନୂଆ ମନ, ନୂଆ ସ୍ୱଭାବ, ନୂଆ ପୋଷାକ ପରିଧାନ, ଏସବୁ ବିଷୟ ନୂଆ। ଖାଲି ପୋଷାକ ପରିଧାନ କହିଲେ ହେବ ନାହିଁ, ନୂଆ ସ୍ୱଭାବ, ନୂଆ ଚରିତ୍ର ଆମ ଜୀବନରେ ଦେଖାଯିବାର ଅଛି, ବୁଝିଲେ କି ନାହିଁ? ଏବେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଅନନ୍ତ ଜୀବନ କେମିତିକା ହେବ, ଏ ବିଷୟ ମୁଁ କହିକି ଆପଣଙ୍କୁ ସମାପ୍ତ କରିବି। ସରି, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନଙ୍କ ପାଇଁ ଅନନ୍ତ ଜୀବନ କେମିତିକାର ହେବ? ଏ ପୃଥିବୀରେ ଅନୁଭବ କରୁଛନ୍ତି, ସାଥେ ସାଥ ଖ୍ରୀଷ୍ଟଙ୍କ ଠାରେ ଗଲା ପରେ, ସ୍ୱର୍ଗରେ ଗଲା ପରେ ମଧ୍ୟ ୟାକୁ ଆପଣ ଆଉ ମୁଁ କ'ଣ କରିବା? ଅନୁଭବ କରିବାର ଅଛି। ନମ୍ବର 1 ବିଷୟ, ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା। ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 3 ଆଉ 4 ପଦରେ ଲେଖାଯାଇଛି। ଅନନ୍ତ ଜୀବନରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ଲୋକମାନଙ୍କର ଅନନ୍ତ ଜୀବନ କି ପ୍ରକାର ହେବ ବୋଇଲେ, ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା। ସେଠି ଦୁଃଖ ନଥିବ, କଷ୍ଟ ନଥିବ, କ୍ଲେଶ ନଥିବ କି କ୍ରନ୍ଦନ ନଥିବ। ନମ୍ବର 2, ନୂତନ ଶରୀର ଏବଂ ନୂତନ ଜୀବନ ଥିବ। କ'ଣ ଥିବ? ନୂତନ ଶରୀର ଆଉ ନୂତନ ଜୀବନ ପ୍ରଭୁ ଆମମାନଙ୍କୁ ଦେବେ। ତୃତୀୟ ବିଷୟ, ସ୍ୱର୍ଗୀୟ ଆନନ୍ଦ। ଏ ପୃଥିବୀର ଆନନ୍ଦ ସରିଯିବ। ଏ ପୃଥିବୀର ଆନନ୍ଦ କ'ଣ ହେବ? ଏଟା ପୃଥିବୀର ଆନନ୍ଦ ବୋଲି ତ ଆମେ କହିପାରିବା ନାହିଁ। ଏଟା ହେଉଛି ସୁଖ। ଏ ସୁଖ ସବୁ ସରିଯିବ। ପ୍ରଭୁ ଆମମାନଙ୍କୁ ସ୍ୱର୍ଗୀୟ ଆନନ୍ଦ ଦେବେ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 3 ଆଉ 4, 3ରୁ 5 ପଦର ଭିତରେ ଲେଖା ହେଇଛି। ତାପରେ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀରେ ଆମେ ବାସ। Praise the Lord. ନୂତନ ପୃଥିବୀ ଆଉ ନୂତନ। ଏ ପୃଥିବୀରେ ପାପ ପରିପୂର୍ଣ୍ଣ ଅଛି, ଏ ପୃଥିବୀରେ ଅହଙ୍କାର ଅଛି, ଏ ପୃଥିବୀରେ ଗର୍ବ ଅଛି, ଏ ପୃଥିବୀରେ ଅନେକ ଅତ୍ୟାଚାର, ବ୍ୟଭିଚାର, ସବୁ ବିଷୟ ଗୁଡ଼ାକ ଭରି ରହିଛି। ସେ ପୃଥିବୀରେ ଆଉ ସେ ନୂତନ ପୃଥିବୀ, ନୂତନ ଆକାଶରେ ଆଉ ଏ ପ୍ରକାର ବିଷୟ ନଥିବ। ଏବେ ମୋର ପ୍ରଶ୍ନ, ଏହା କିପରି ପ୍ରାପ୍ତ ହେବା? ଏହା କିପରି ପ୍ରାପ୍ତ ହେବା? ମୋର ପ୍ରିୟମାନେ, ଯେତେ ଜଣ ନୂଆ ଲୋକ ଆଇଛ, ଯେଉଁମାନେ ପ୍ରଭୁ ଫାଷ୍ଟ କରି ଏ ଜାଗାକୁ ଆଇଛ ବା ପ୍ରଥମ ଥର କରି ଏ ବିଷୟ ଶୁଣୁଛ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଆମେ ଅନନ୍ତ ଜୀବନ ପାଇପାରିବା। ଏହାକୁ ପାଇବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଯୀଶୁଙ୍କୁ ପ୍ରଭୁ ବୋଲି ମୋତେ ହୃଦୟରେ ବିଶ୍ୱାସ ଆଉ ମୁଖରେ ସ୍ୱୀକାର କରିବା ପାଇଁ ପଡ଼ିବ। ତେବେ ଯାଇକି ମୁଁ ଅନନ୍ତ ଜୀବନରେ ପ୍ରବେଶ କରିପାରିବି। ବୁଝାପଡ଼ା? ସେଥିପାଇଁ ଆପଣଙ୍କୁ ଆଉ ମୋତେ ପ୍ରଥମେ ଯୀଶୁଙ୍କ ଉପରେ ବିଶ୍ୱାସ କରିବାକୁ ହେବ। ତାପରେ କରିଥିବା ପାପ ପ୍ରତି ପଶ୍ଚାତାପ କରି ମନକୁ ପରିବର୍ତ୍ତନ କରିବା ପାଇଁ ହେବ ଆଉ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରିବା ପାଇଁ ପଡ଼ିବ। କେତେଜଣ ଚାହୁଁଛନ୍ତି ଏମିତି ଜୀବନ ଯାପନ କରିବା ପାଇଁ, ମୁଁ ଇଚ୍ଛା କରୁଛି ବୋଲି? ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି, ପାପରୁ ଫେରିବି, ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରିବି, ତେବେ ଆପଣମାନଙ୍କୁ ପ୍ରଭୁ ଅନନ୍ତ ଜୀବନ ଦେବେ, ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆସନ୍ତୁ, ଆଖି ବନ୍ଦ କରନ୍ତୁ। ପ୍ରଥମ ଥର କରିକି ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆପଣ ସ୍ୱୀକାର କରନ୍ତୁ, ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି, ମୁଁ ମୋର ପାପକୁ ମାନୁଛି, ମୋର ପାପ ଦୋଷ ଅପରାଧକୁ ଆପଣ କ୍ଷମା କରନ୍ତୁ, ମୋ ହୃଦୟକୁ ଆସନ୍ତୁ, ଆଜିଠୁ ମୋର ପ୍ରଭୁ ହୁଅନ୍ତୁ ଏବଂ ମୋତେ ପରିଚାଳନା କରନ୍ତୁ। ଆସୁ, ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲିକି କିଛି ସମୟ ପ୍ରାର୍ଥନା କରିବା। ମୁଁ ମାଇକ୍ ବନ୍ଦ କରିବି, ଆମେ ପ୍ରାର୍ଥନା କରିବା। ହଁ, ମୁଖ ଖୋଲିକି ପ୍ରଭୁଙ୍କ ଠାରେ ସ୍ୱୀକାର କରନ୍ତୁ ଆପଣଙ୍କ ଦୋଷ ଆଉ ଦୁର୍ବଳତା। ପ୍ରଭୁ ଯୀଶୁଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ, ତେବେ ପ୍ରଭୁ ଆପଣମାନଙ୍କୁ ଅନନ୍ତ ଜୀବନ ଦେବେ। ଆସୁ, ପ୍ରାର୍ଥନା କରିବା।